ବରପାଲିପଡ଼ାରେ କ୍ୟାମେରା ସବୁ ନଜର ରଖୁଛି। ସୁରକ୍ଷା ପାଇଁ ପୋଲିସ ଉପରେ ସବୁବେଳେ ନିର୍ଭର କରିବା ଅପେକ୍ଷା ନିଜେ ନିଜର ସୁରକ୍ଷା କରିବାକୁ ଆଗେଇ ଆସିଛନ୍ତି ବଲାଙ୍ଗୀର ସହର ବରପାଲିପଡ଼ାର ପଞ୍ଚସଖା ଗଳିର ବାସିନ୍ଦା। ନିଜ ଖର୍ଚ୍ଚରୁ ଲକ୍ଷାଧିକ ଟଙ୍କା ବ୍ୟୟ କରି ପୁରା ଅଞ୍ଚଳକୁ ସିସିଟିଭି ନଜର ରଖିଛନ୍ତି, ଯାହାଫଳରେ ଅଞ୍ଚଳରେ ଅପରାଧ ସାଙ୍ଗକୁ ଅପରାଧୀଙ୍କ ଚଳପ୍ରଚଳ ମଧ୍ୟ ହ୍ରାସ ପାଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଶାନ୍ତିପ୍ରିୟ ବଲାଙ୍ଗୀର ସହର ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। ଚୋରି, ଲୁଟ୍, ଡକାୟତି ସାଙ୍ଗକୁ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ଯାହାକୁ ନେଇ ଜନସାଧାରଣ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ବିଭିନ୍ନ ସମୟରେ ପୋଲିସ ପୀଡ଼ିତମାନଙ୍କୁ ସଙ୍ଗେ ସଙ୍ଗେ ନ୍ୟାୟ ଯୋଗାଇବାରେ ସଫଳ ହୋଇପାରୁନାହିଁ। ଏଭଳି ମୁହୂର୍ତ୍ତରେ ନିଜ ସୁରକ୍ଷା ନିଜେ କରିବାକୁ ଆଗେଇ ଆସିଛନ୍ତି ବଲାଙ୍ଗୀର ସହର 6 ନମ୍ବର ୱାର୍ଡ ବରପାଲିପଡ଼ାର ପଞ୍ଚସଖା ଗଳିର ବାସିନ୍ଦା। ଅଞ୍ଚଳର 37ଟି ପରିବାର ମିଶି ଲକ୍ଷାଧିକ ଟଙ୍କା ବ୍ୟୟରେ ବସ୍ତିରେ ସିସିଟିଭି କ୍ୟାମେରା ଲଗାଇଛନ୍ତି। ପ୍ରାୟ 12ଟି କ୍ୟାମେରା ଲଗାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରଖାଯାଇପାରିଛି। ଫଳରେ ଚୋରି, ଲୁଟ୍ ଆଦି ସହ ଅନ୍ୟାନ୍ୟ ଅପରାଧିକ ଘଟଣା ନିୟନ୍ତ୍ରିତ ହୋଇପାରିଛି। ଅଞ୍ଚଳରେ ରହିଥିବା ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକୁ ମଧ୍ୟ ଆଗାମୀ ଦିନରେ ମିଳିମିଶି ସମାଧାନ କରିବେ ବୋଲି ପଡ଼ାର ନୀଳମାଧବ ପରିଚ୍ଛା ପ୍ରକାଶ କରିଛନ୍ତି। ସେହିପରି ସିସିଟିଭି ଲଗାଯିବା ଦିନଠାରୁ ପଡ଼ାର ଝିଅ ଭଉଣୀ ମଧ୍ୟ ନିଜକୁ ସୁରକ୍ଷିତ ଅନୁଭବ କରୁଥିବା ନେଇ ମହିଳା ବାସିନ୍ଦା ଅର୍ଚ୍ଚନା ନାୟକ ପ୍ରକାଶ କରିଛନ୍ତି।
ଅର୍ଚ୍ଚନା ନାୟକ, ପଞ୍ଚସଖା ସ୍କୁଲ ଗଳି, ବରପାଲିପଡ଼ା।
ସିସିଟିଭି କ୍ୟାମେରା ଲାଗିଛି ପଡ଼ାରେ, କେତେ ସୁରକ୍ଷିତ ଭାବୁଛନ୍ତି ଆପଣ ବର୍ତ୍ତମାନ ଲାଗି?
ଏବେ ତ ପୁରାପୁରି ସୁରକ୍ଷିତ ଭାବୁଛୁ। ଆମର 10ଟା କି 12ଟା କ୍ୟାମେରା ଲାଗିଛି ଆଉ ସବୁ କଭର୍ କଲା ଭଳିଆ କ୍ୟାମେରା ଲାଗିଛି। ସେଥିଲାଗି ଆମେ ସୁରକ୍ଷିତ। ସ୍କୁଲରେ ସବୁବେଳେ ପିଲାମାନେ ଆସିକି ବସା ଉଠା କରୁଥିଲେ, ଏଥିଲାଗି ସ୍କୁଲଟା ବି ବନ୍ଦ ରହୁଛି। କ୍ୟାମେରା ଲାଗିବା ଦ୍ୱାରା ଏବେ ଛୁଆମାନଙ୍କର ବସା ଉଠା ବି ବନ୍ଦ ହେଇଗଲାଣି। ସବୁବେଳେ ଆସିକି ଭିତରେ ଯେନ୍ ଇଏ କରୁଥିଲେ, ଆଉ କରାକରି କରୁନାହାନ୍ତି। ତ ଆମେ ତ ସୁରକ୍ଷିତ ଭାବୁଛୁ ଆଉ ଖୁସି ବି। ଏଇଟା ଗୋଟେ ନିଆରା ପ୍ରୟାସ, ସବୁ ଗଳିରେ ହେବା କଥା।
ମଝି ମଝିରେ ପୁଲିସ ବି ପେଟ୍ରୋଲିଂ କରୁଥିଲା। ତାପରେ ବର୍ତ୍ତମାନ ଆପଣ ସିସିଟିଭି ଲଗାଇବାରେ କେତେ ସୁରକ୍ଷିତ ମନେ କରୁଛନ୍ତି?
ଏବେ ଯାହା ବି ଅସୁବିଧା ସୁବିଧା ହେଲେ ଆମେ ପୋଲିସକେ ହଠାତ୍ରେ କେଉଁ ଜିନିଷ ହେଲେ ଆମେ ଦେଖେଇ ପାରିବୁ। ଆଉ କ୍ୟାମେରା ଲାଗିବାରୁ ଆମକୁ ଗୋଟେ ଜିନିଷ ସୁବିଧା କ'ଣ, ଆମେ ରାତିରେ ବାହାରକୁ ବାହାରି ପାରିଲୁ ଆଉ ଘରେ ଯଦି କିଏ ନଥିଲେ ହେଲେ ବି ସୁରକ୍ଷିତରେ ରହିପାରିବୁ। ଏଇଟା ଗୋଟେ ଜିନିଷ ସୁବିଧା ହେଇଛି ଆଉ।
ସହରରେ ଅସାମାଜିକ ତତ୍ତ୍ୱଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୋରି କିମ୍ବା ଛୋଟମୋଟ ଗଣ୍ଡଗୋଳ ଘଟିଲେ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହେଉଛି। ଏହାର ସୁଯୋଗରେ ଅପରାଧୀମାନେ ଖସିଯିବାକୁ ସକ୍ଷମ ହେଉଛନ୍ତି। ତେବେ ପୁରା ଅଞ୍ଚଳକୁ ଏକ ସୁରକ୍ଷାର ବଳୟ ଭିତରେ ରଖିବା ପାଇଁ ପଡ଼ାବାସୀ ଆଲୋଚନା କରି ସିସିଟିଭି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ସିସିଟିଭି ଲାଗିବା ଦ୍ୱାରା ଅଞ୍ଚଳବାସୀ ନିଜକୁ ସୁରକ୍ଷିତ ଅନୁଭବ କରୁଥିବା ପଡ଼ାବାସୀ ପ୍ରକାଶ କରିଛନ୍ତି।
ପରିଚୟ ଟିକେ ଦେବେ।
ମୋ ନାଁ ଆର୍ତ୍ତତ୍ରାଣ ମିଶ୍ର, ପଞ୍ଚସଖା ସ୍କୁଲ ଗଳି, ବରପାଲି ପଡ଼ାର ନିବାସୀ।
ସାର୍, ଏ ସିସିଟିଭି କ୍ୟାମେରା ଲଗାଇବା ଲାଗି କେମିତି ମନସ୍ଥ କଲେ?
ଆମର ପଞ୍ଚସଖା ଗଳିର ଗୋଟେ ନାଗରିକ କମିଟି ଆମେ ଗଠନ କରିଛୁ। ସମସ୍ତେ କେବଳ ନିଶାଖୋର, ସନ୍ଧ୍ୟା ସମୟରେ ନିଶା ଖାଉଛନ୍ତି। ତାର ମାଷ୍ଟର ମାଇଣ୍ଡ ବି ଅଲଗା ଅଛି। ବିଭିନ୍ନ ଅସାମାଜିକ କାର୍ଯ୍ୟରେ ସେସବୁ ଗୁଡ଼ାକ ଲିପ୍ତ ରହୁଛନ୍। ତ ଆମେ ଭାବିଲୁ, ପ୍ରଶାସନ ତ ଯାହା ସାହାଯ୍ୟ ସହଯୋଗ କରୁଛି, କିନ୍ତୁ ନିଜର ସୁରକ୍ଷା ନିଜ ଯଦି ନ ନେବା, ଅନ୍ୟ ଜଣେ ସାହାଯ୍ୟ କରିକିରି ସବୁବେଳେ ଆମକୁ ଜଗିପାରିବନି। ତ ସେଥିପାଇଁ ଆମେ କମିଟିରେ ଆମର ପଡ଼ାରେ ଅଛୁ 37 ପରିବାର। ସମସ୍ତେ ନିଜସ୍ୱ ସମ୍ବଳରୁ ବାହାର କଲୁ, 3-3 ହଜାର ଲେଖାଏଁ ସମସ୍ତେ ଦାନ କଲୁ ଏବଂ 1,12,000 ଖଣ୍ଡେ ଖର୍ଚ୍ଚ କରିକିରି ଏଇ 12ଟା ସିସିଟିଭି କ୍ୟାମେରା ଲଗା ହେଇଛି ପଡ଼ା ଯାକ। ଯେଉଁ ରାସ୍ତା ବି ପଞ୍ଚସଖା ସ୍କୁଲ ଗଳିକୁ ଆସିଛି, ପ୍ରତ୍ୟେକ ରାସ୍ତାରେ ଗୋଟେ ଗୋଟେ ସିସିଟିଭି ଲଗା ହେଇଛି, ଯାହାଦ୍ୱାରା କି ଏଇ ପଡ଼ାକୁ ଯିଏ ବି ଆସିବ କିମ୍ବା ଯିବ, ତାର ସବୁ ସର୍ଭେଲାନ୍ସ ଭିତରକୁ ପଳେଇ ଆସିବ, ଯାହାଦ୍ୱାରା ପୋଲିସକୁ ବି ସାହାଯ୍ୟ ହେବ ଏବଂ ଆମର ପଡ଼ାର ଯାହା ମା ଭଉଣୀମାନେ ଅଛନ୍ତି, ସେମାନେ ବି ନିଜକୁ ସୁରକ୍ଷିତ ମନେ କରିବେ।
ବଲାଙ୍ଗୀର ସହର ବରପାଲିପଡ଼ା ପଞ୍ଚସଖା ଗଳିକୁ ଅଞ୍ଚଳବାସୀ ସିସିଟିଭି କ୍ୟାମେରା ସର୍ଭେଲାନ୍ସରେ ଆବଦ୍ଧ କଲା ପରେ ଏଠାରେ ଅପରାଧ ହ୍ରାସ ପାଇଛି। ଏପରିକି ଏଠାରେ ଆଉ ଅପରାଧୀ ମଧ୍ୟ ଦେଖିବାକୁ ମିଳୁନାହାନ୍ତି। ସୁରକ୍ଷା ପାଇଁ ସବୁ ସମୟରେ ପୋଲିସ ଉପରେ ନିର୍ଭର ନ କରି ନିଜ ସୁରକ୍ଷା ନିଜେ କରିବାକୁ ଉଦ୍ୟମ କରି ସହରବାସୀଙ୍କ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି ପଞ୍ଚସଖା ଗଳିର ବାସିନ୍ଦାମାନେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।